ନାଁ ଟାଙ୍ଗରପାଲି। ଆମ ଗାଁ ନାଁ ହେଉଛି କିଆକଛାର।
ଭାଇ ଯିବେନି, ଆଉ ଥରେ କହିବେ, ଆଉ ଥରେ କହିବେ।
ଆମ ଗାଁ ନାଁ ହେଉଛି କିଆକଛାର। ଆମ SHG ନାଁ ଧନଲକ୍ଷ୍ମୀ ଏସ.ଏ.ଜି। ମୁଁ ଏସ୍ଏଚ୍ଜିର ସେକ୍ରେଟାରୀ ଅଟେ। 15 ଦିନ ହେଲାଣି ଆମର ଯବାନ ଭାଇମାନେ ଆମର ଧନଲକ୍ଷ୍ମୀ ଏସ୍ଏଚ୍ଜିରେ ଟ୍ରେନିଂ ନେଉଛନ୍ତି, ଯେଉଁ ଟ୍ରେନିଂ କି ମାଣ୍ଡିଆ ମିଲେଟ୍ର ଟ୍ରେନିଂ ନେଉଛନ୍ତି। ମାଣ୍ଡିଆରେ ତିଆରି ମାଣ୍ଡିଆରେ ବିସ୍କିଟ୍, ମାଣ୍ଡିଆର କେକ୍, ମାଣ୍ଡିଆ ବିସ୍କିଟ୍ ମୁଡ଼ୁକୁ, ମାଣ୍ଡିଆ ଛତୁଆ, ମାଣ୍ଡିଆ ଲଡ଼ୁ, ମାଣ୍ଡିଆର କେକ୍, ବହୁତ ପ୍ରକାର। ଖାଲି ମାଣ୍ଡିଆ ନୁହେଁ, ସୁଆଁ, କୋଦୋ, ଗୁଲଜିଲ, ଲିଟିଲ୍ ମିଲେଟ୍ ସବୁଥିରେ, ଫକ୍ସଟେଲ୍ ସବୁଥିରେ ସେମାନେ କେଉଁଥିରେ କେଉଁଦିନ ଉପମା, କେଉଁଦିନ ଖିଚିଡ଼ି, କେଉଁଦିନ ମାଣ୍ଡିଆ ଲଡ଼ୁ, କେଉଁଦିନ ମାଣ୍ଡିଆର ଖିଚିଡ଼ି, କେଉଁଦିନ ରୋଜ୍ କେକ୍, କେଉଁଦିନ କୁକିଜ୍, ଏମିତି କରିକି 15 ଦିନ ହେଲାଣି ସେମାନେ ଟ୍ରେନିଂ ନେଉଛନ୍ତି। ଆମେ ଯବାନମାନଙ୍କୁ ଟ୍ରେନିଂ ଦେଇକି ଆମ ଗାଁ, ଆମ ଧନଲକ୍ଷ୍ମୀ SHG ଧନ୍ୟ ହେଇଗଲା।
ऐसा चलाएगा तो लोग 4-5 घंटा चल सकते उसका बगैर और कुछ खाया हुआ है।
ଯିଏ ଯବାନ ଭାଇମାନେ ଆମ ଦେଶକୁ ରକ୍ଷା କରୁଛନ୍ତି, ଆଜି ଆମ ଗାଁକୁ ଆସିକି, ଆମ ଏସ୍ଏଚ୍ଜିକୁ ଆସିକି ସେମାନେ ଆମ ପାଖରୁ ଟ୍ରେନିଂ ନେଇକି, ସେମାନେ ଶିଖିକି ତାଙ୍କ ପାଖକୁ ଯାଇକି ସେମାନେ ସେଇ ଜିନିଷଟା କରିକି ସେମାନେ ଖାଇପାରିବେ।
ऐसा एक आइटम रागी का आइटम ऐसी है, बीपी शुगर भी कंट्रोल करने के लिए। आज का जवान में सबका बीपी शुगर बढ़ रहा है, उनका कम करने के लिए ये सीख सीख करके हमारा जवान खिलाएंगे, हमारा जवान भी खुश रहेगा। ऐसा हर चीज़ सीख रखा है, मैडम ने सिखाया और हम इस जाके हमारा जवान के इससे भी बढ़िया और बना के खिलाने के लिए कोशिश करेंगे। और बहुत अच्छा लगा हमको इधर आके हमारा DI साहब ने।
ଆପଣମାନେ ମିଲେଟ୍ସଟାକୁ ନିଜେ ଘରେ ଘରେ ବ୍ୟବହାର କରନ୍ତୁ। ମିଲେଟ୍ସ ଖାଇବା ଦ୍ୱାରା ଆପଣ ବହୁତ ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ିବ ଆଉ ଆପଣମାନେ ନିଜେ ବି ସୁସ୍ଥ ସବଳ ହେବେ ଆଉ ଦେଶର ଗୋଟେ ଭଲ ନାଗରିକ ହେଇକି ଗଢ଼ିପାରିବେ। ଏଇଟା ମୋର ଦେଶ ପାଇଁ ଏଇଟା ଗୋଟେ ଆହ୍ୱାନ।